ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅଧୀନରେ ଥିବା ୱାର୍ଡ ନମ୍ବର 3ର ପାଲିଆସାହି ଓ କଳିଙ୍ଗ ନଗରରେ ପାନୀୟ ଜଳର ଅଭାବ ଦେଖିବାକୁ ମିଳିଛି।
ସାର୍, ଆମ ସାହିରେ ପାଣି ଟିକେ ଆମେ ପାଇପାରୁନୁ ସାର୍। ଏବେ କାମ ଦାମରୁ ଆସିବୁ, ଟିକେ ପାଣି ଗଲେ ପାଣିର ଟାଇମ୍ ବି ଠିକ୍ ନାହିଁ ସାର୍। କୋଉଦିନ 12ଟାରେ ଦେଉଛନ୍ତି, କୋଉଦିନ ସକାଳୁ 6ଟାରେ ଦେଉଛନ୍ତି, କୋଉଦିନ 12ଟା ଘଣ୍ଟାରେ ଦେଉଛନ୍ତି, କୋଉଦିନ ବିଲକୁଲ ଦେଉନାହାନ୍ତି ପାଣି। ଗୋଟେ ଡ୍ରପ୍ ଦୁଇ ଡ୍ରପ୍ ପାଣି ଆସିଲା ବେଳକୁ ଥାଳି ରଖିକି ଗିନା ସାଙ୍ଗରେ ଚୁଆଁରେ ବୁଡ଼େଇଲା ଭଳିଆ ବୁଡ଼େଇଲା ବେଳକୁ ବି ପାଣି, ହାଣ୍ଡିଏ ପାଣି ହେଲା ବେଳକୁ ପାଣି ଆସୁନି ସାର୍। ଆଉ ଏପଟେ ହେଲେ ଆମର ଲାଇନ୍ରେ ଡ୍ରେନ୍ରେ ଦେଇଛନ୍ତି ଲାଇନ୍ ବୋଲି କହିଲେ ସାର୍। ସେ ଲାଇନ୍ ଟିକେ ଦେଖିକି କ୍ଲିୟର କର ବୋଲେ ସେଟା ବି କରୁନାହାନ୍ତି ସାର୍। ପାଣି ପାଇଁ ବହୁତ ଅସୁବିଧା ହେଉଛି ସାର୍।
ଏଠାରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପଲାଇନ୍ ଯୋଗାଇ ଦିଆଯାଇଛି, ତଥାପି ପାଣି ମିଳୁନଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ।
ଆମକୁ 3 ମାସ ହେଲା ପାଣି ଆସୁନି ଭଲ। ଆମେ ଗିନାରେ, ଢାଳରେ ୟା କରି ପାଣି ବୁଡ଼ଉଛୁ। କହିଲେ ହେଲେ ତାଙ୍କେ ଶୁଣୁନାହାନ୍ତି।
ଚାଲିଛି ସାର୍। ଯେତେବେଳେ ଆମେ ବୋର୍ ନେଇଥିଲୁ, ସେତେବେଳେ ସିଙ୍ଗଲ ବୋର୍ ଥିଲା, ସେତେବେଳେ ପାଣି ଟିକେ 2 ହାଣ୍ଡି ଲାଗି ମିଳୁଥିଲା। ଯେତେବେଳେ ଆମେ ପାଣିର କନେକ୍ସନ୍ ନେଲୁ, ସେତେବେଳେ ପାଣି ଆମେ ପାଇପାରୁନୁ। ତାପରେ କ'ଣ ହେଲା, ପାଣି ଯେତେବେଳେ ପାଇପାରୁନୁ, ଆମେ ଯାଇକି ସବ୍ କଲେକ୍ଟର ଅଫିସ୍ ବି କହିଲୁ। ସେ କ'ଣ କଲେ, ହଉ ଠିକ୍ ଅଛି ଦେଖିବା ବୋଲି କହିଲେ। ସେମାନେ ରେସ୍ପଣ୍ଡ ନେଲେନି। ଦେନ୍ ତାପରେ ଆମେ ଗଲୁ ଆମର PHD ଅଫିସକୁ ଗଲୁ, ତାଙ୍କୁ ମଧ୍ୟ କହିଲୁ। ତାଙ୍କୁ କହିଲେ ମଧ୍ୟ ଆମେ ତୁମେ ତ ପଇସା କ୍ଲିୟର କରୁନ, ଇଏ କରୁନ ବୋଲି ସେମାନେ ଚେଷ୍ଟା କଲେ। ତାପରେ ଆମେ ଗଲୁ PH ଆମର ୱାଟର ସପ୍ଲାଇ ଯିଏ କରୁଛନ୍ତି ତାଙ୍କ ପାଖକୁ ବି ଗଲୁ। ସେ କ'ଣ କଲେ, ତୁମ ପାଇପ୍ କନେକ୍ସନ୍ ଖରାପ ଅଛି, ସେଥିପାଇଁ ତୁମେ ଯାଉନି ବୋଲି କହିଲେ। ତ ଆମେ କହିଲୁ ହଉ ଠିକ୍ ଅଛି ସାର୍, ସେଟା ପାଇପ୍ କନେକ୍ସନ୍ କ'ଣ ତମେ ଟିକେ କର, ଆମେ ଟିକେ ସହଯୋଗ କରିବୁ। ତଥାପି ସେମାନେ ଆମକୁ ଇଏ ସହଯୋଗ କରୁନାହାନ୍ତି। ତାପରେ କ'ଣ ଅଛି, ପାଣି ଆସିଲେ ମଧ୍ୟ ଢାଳେ ପାଣି ଆସୁଛି, ଦୁଇ ଢାଳେ ପାଣି ବେଳକୁ ବନ୍ଦ ହେଇଯାଉଛି। ତାପରେ କ'ଣ ଅଛି, ପାଣି ଛାଡ଼ିଲା ବେଳକୁ ସେମାନେ କରେଣ୍ଟ ବନ୍ଦ କରୁଛନ୍ତି। ଆମେ ସେରେ ଫୋନ୍ ଉପରେ ଫୋନ୍ କରୁଛୁ, ତଥାପି ସେମାନେ ରେସ୍ପଣ୍ଡ କରୁନାହାନ୍ତି।
ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଠିକ୍ ଭାବେ ପାଣି ମିଳୁନାହିଁ। ଅନ୍ୟପକ୍ଷରେ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ତ୍ରୁଟି ରହିଥିବା କୁହାଯାଇଛି। କାହାକୁ ହାଣ୍ଡିଏ ତ କାହାକୁ ବାଲ୍ଟିଏ ପାଣି ମିଳିବା କଷ୍ଟକର ହୋଇପଡ଼ିଛି। ଏନେଇ ସେମାନେ ଉପଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି। ଆସନ୍ତା 2-4 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି କୁହାଯାଇଛି। ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।